ଆରେ ଖୋଲିଦେ, ମେଲେଇ ଦେ, ସାହାଣ ମେଲା ହେଇଯାଉ, ଲୋକ ଯାଆନ୍ତୁ, ଲୋକ ଆସନ୍ତୁ। ୟା ନା ସାହାଣ ମେଲା। ଖୋଲି ଦେଇକି ନ ଦେଇକି ଚିପି ଦେ, ଖାଲି କୃତ୍ରିମ ଗହଳି କରିକି ଭାଙ୍ଗି ଦେ। ପ୍ଲାଷ୍ଟିକ ଗଛ, ପ୍ଲାଷ୍ଟିକ ଫୁଲ, ଲୁହା ବାଡ଼, କଳା ପାହାଡ଼, ଇଏ କେତେ ଦିନ ଚାଲିବ? ଆଇଛ ଆଉ ଶ୍ରୀମନ୍ଦିରର ସବୁତକ ଏସଓପି ଖୋଲିଲା, ନୂଆ ଆଇନ ହେଲା କୋଭିଡ ପରେ। ବର୍ତ୍ତମାନ ସରକାର ସବୁତକ ଦ୍ୱାର ଖୋଲିଲେ ନାହିଁ, ଗୋଟିଏ ପଟେ ଲୋକଙ୍କୁ ଛାଡୁଛନ୍ତି। ନାଇଁ ନଥିବା ଗହଳି ହଉଛି। ଚାରି ଦୁଆରେ ମାଛି ଉଡୁନାହାନ୍ତି, କିନ୍ତୁ ଗୋଟେ ଦୁଆରେ ପୁରା ଗହଳି ହଉଛି। ଏହାର କାରଣ କଣ? କଣ ପାଇଁ ଆପଣ ଗୋଟେ ଦୁଆରେ ଗହଳି କରୁଛନ୍ତି? ୟା ପୂର୍ବରୁ ଆନ୍ଦୋଳନ ହେଇ ପ୍ରଶାସନ ସରକାର ସହିତ ଶ୍ରୀକ୍ଷେତ୍ରବାସୀଙ୍କର ଚୁକ୍ତି ହେଇଥିଲା ଜଗନ୍ନାଥ ସେନା ପକ୍ଷରୁ ଯେ ପୁରୀ ଲୋକ ପରିଚୟ ପତ୍ର ଦେଖେଇ ଚାରି ଦୁଆରେ ସେମାନେ ଯିବା ଆସିବା କରିବେ। କାରଣ ପୁରୀ ଲୋକମାନେ କେବଳ ଦର୍ଶନ କରିବାକୁ ଯାଆନ୍ତି ନାହିଁ, ନିଜ ସାହିରେ ନିଜ ଏରିଆର ଠାକୁରାଣୀ ମାନେ ପାଇଁ ମହାପ୍ରସାଦ ଆଣିବାକୁ ଯାଆନ୍ତି। ଘରୁ ତୁଳସୀ ଏବଂ ଫୁଲ ମାଳ ନେଇକିରି ଦିନକୁ ଦିଥର ଲେଖେ ଯାଆନ୍ତି। ଏବଂ ପୁରୀର କିଛି ଲୋକ ଆମ ଭଳିଆ ସକାଳେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, କିଛି ଲୋକ ଦ୍ୱିପହର ଧୂପ ଦର୍ଶନ କରନ୍ତି, କିଛି ଲୋକ ସନ୍ଧ୍ୟା ଧୂପ ଦର୍ଶନ କରନ୍ତି, କିଛି ଲୋକ ଲାଷ୍ଟକୁ ବଡ଼ସିଂହାର ବେଶ ଦର୍ଶନ କରନ୍ତି। ପୁରୀ ଲୋକ ଦର୍ଶନ ନ କଲେ ବଞ୍ଚି ପାରିବେନି। ଦିନିକିଆ ଲୋକ ଯୋଉମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଲମ୍ବା ଧାଡ଼ିରେ ଠିଆ ହେଇକିରି ଆମେ ଦର୍ଶନ କରିବାଟା ଠିକ ହବ? ଆମ ଗାଁ ଦେଉଳ, ଆମ ଗାଁ ଠାକୁରଙ୍କୁ ଆମେ ଲାଇନରେ ଠିଆ ହେଇକିରି କାହିଁ ଦର୍ଶନ କରିବୁ? ଆମର ଯୋଉ ତ୍ୟାଗ, ଏ ରଥଯାତ୍ରାଠୁ ଆରମ୍ଭ କରି ମହାପ୍ରଭୁଙ୍କ ନାଗାର୍ଜୁନ ବେଶଠୁ ଆଜି ପର୍ଯ୍ୟନ୍ତ ନୀତି କାନ୍ତି, ଖାଇବା ପିଇବା, ରଥଯାତ୍ରା ସବୁଥିରେ ପୁରୀବାସୀଙ୍କର ତ୍ୟାଗ ଯୋଗୁଁ ଆପଣ ଚାରିଦ୍ୱାର ଛାଡୁଥିଲେ। ଆମେ ଚାହୁଁଛୁ ଓଡ଼ିଶାବାସୀ ମଧ୍ୟ ଚାରିଦ୍ୱାର ଯାଆନ୍ତୁ, ସାରା ଭାରତ ମଧ୍ୟ ଚାରିଦ୍ୱାର ଯାଉ, କିନ୍ତୁ କେହି ପାଟି ଫିଟଉନାହାନ୍ତି। ଯିଏ ଶୋଇଲା ଶୋଇଲା, ପୁଅର ଭାଗ ନାହିଁ। ଆମେ କିନ୍ତୁ ଆଜ୍ଞା କାନ୍ଦୁଛୁ। 15 ଦିନ ସମୟ ଦେଲୁ, ଏଇ 15 ଦିନ ଭିତରେ ଚାରିଦ୍ୱାର ନ ଖୋଲନ୍ତି ପୁରୀ ଲୋକଙ୍କ ପାଇଁ ଯେମିତି ଆଗରୁ ଖୋଲା ଥିଲା। ଗୋଟେ ଟେଲର ଦେଖିଥିଲେ, ପୁଣି ଫିଲ୍ମ ଦେଖିବେ। ଆଗକୁ ଆନ୍ଦୋଳନ ହବ ଅକ୍ଟୋବର 3 ଭଳିଆ, 2018 ଭଳିଆ। ଆମେ ଅଶାନ୍ତି ଚାହୁଁନା। ଯୋଉମାନେ ଅଶାନ୍ତି କରିଥିଲେ ସେ ହାରିଲେ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ନିବେଦନ କରୁଛୁ, ଚାରିଦ୍ୱାର ଖୋଲା ଥିଲା, ଚାରିଦ୍ୱାର ଖୋଲନ୍ତୁ। କଣ ବର୍ତ୍ତମାନ କରିଛନ୍ତି ଦେଖିଲେ, ଖାଲି ଲୁହା ବାଡ଼ ପକେଇକି ଭିଆଇପି ମାନଙ୍କ ଗାଡି ଆସୁଛି, ଭିଆଇପି ଦର୍ଶନ କରୁଛନ୍ତି। ସେ ଜାଗା କଣ ନେଇଥିଲେ ଭିଆଇପିଙ୍କ ପାଇଁ? 75 ମିଟର ଜାଗା ନେଲେ, ଦେଖିଲା ବେଳକୁ ବଡ ଦାଣ୍ଡକୁ ଗଳି କରିଦେଲେ। ବା ବାରେ ସରକାର, କେତେ ବୁଦ୍ଧି ଆପଣଙ୍କର! ବଡ ଦାଣ୍ଡଟା ଗୋଟେ ଗଳି ହେଇଗଲା, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି ଆଜ୍ଞା। ଦେଖନ୍ତୁ, ଏଇ କଣ ବଡ ଦାଣ୍ଡ? ଆରେ ଖୋଲିଦେ, ମେଲେଇ ଦେ, ସାହାଣ ମେଲା ହେଇଯାଉ, ଲୋକ ଯାଆନ୍ତୁ, ଲୋକ ଆସନ୍ତୁ। ୟା ନା ସାହାଣ ମେଲା। ଖୋଲି ଦେଇକି ନ ଦେଇକି ଚିପି ଦେ, ଖାଲି କୃତ୍ରିମ ଗହଳି କରିକି ଭାଙ୍ଗି ଦେ। ପ୍ଲାଷ୍ଟିକ ଗଛ, ପ୍ଲାଷ୍ଟିକ ଫୁଲ, ଲୁହା ବାଡ଼, କଳା ପାହାଡ଼, ଇଏ କେତେ ଦିନ ଚାଲିବ? ଆଇଛ ଆଉ ଲଢେଇ ଚାଲିବ ଆଗକୁ ଆଜ୍ଞା। ଜୟ ଜଗନ୍ନାଥ।